ଗଁଦିଆ ଡିଜିଟାଲ ମିଡିଆ ଆସୋସିଏସନର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଁଦିଆ ବ୍ଲକ ଡିଜିଟାଲ ମିଡିଆ ଆସୋସିଏସନ ପକ୍ଷରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ବିଧାରପୁର ମାୟାଧର ସ୍ମୃତି ସ୍ନାତକ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଗଁଦିଆ ପ୍ରେସ୍ କ୍ଲବ, ଭୁବନ ତୃପ୍ତି ପାଠାଗାର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପୋରୁଅ ଖୋଜ ଗ୍ରାମ ପଞ୍ଚାୟତ ସରପଞ୍ଚ ରତିକାନ୍ତ ସାହୁ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ମୋଟରେ 57 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ଢେଙ୍କାନାଳ ବ୍ଲଡ ବ୍ୟାଙ୍କ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ମହାବିଦ୍ୟାଳୟ ପରିସରରେ ଅପରାହ୍ନ 1:30 ମିନିଟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ଜଗନ୍ନାଥଙ୍କ ଫଟୋରେ ଫୁଲମାଳ ଅର୍ପଣ କରିଥିଲେ। ଆସୋସିଏସନ ସଭାପତି ପ୍ରଦୀପ କୁମାର ଦାସ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ପୂର୍ଣ୍ଣଚନ୍ଦ୍ର ସାହୁ। ଏହି ପରିପ୍ରେକ୍ଷୀରେ ସେ ଅତୀତ ଯୁଗରେ ନାରଦ ମୁନିଙ୍କର କାର୍ଯ୍ୟଶୈଳୀର ଦୃଷ୍ଟାନ୍ତ ସ୍ୱରୂପ ପ୍ରତ୍ୟେକ ସାମ୍ବାଦିକ ଏପରି ଭାବା ଦରକାର ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ କୁମାର ରଥ ଯୋଗଦେଇ ଆଜିର ଯୁଗ ସମ୍ପୂର୍ଣ୍ଣ ଡିଜିଟାଲ ଆଡ଼କୁ ଗତି କରୁଛି। ଏଣୁ ସେହି ଦୃଷ୍ଟିକୋଣରୁ ସାମ୍ବାଦିକା କ୍ଷେତ୍ରରେ କାର୍ଯ୍ୟରତ ସାମ୍ବାଦିକମାନେ ନିଜକୁ ଗଢ଼ି ତୋଳିବା ପାଇଁ ଏକ ସୁସ୍ଥ ସମାଜ ଗଠନ କ୍ଷେତ୍ରରେ ନିଜର କର୍ତ୍ତବ୍ୟ ସମ୍ପାଦନରେ ପରାକାଷ୍ଠା ପ୍ରଦର୍ଶନ ଏକାନ୍ତ ଆବଶ୍ୟକ ଅଟେ ବୋଲି କହିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ଭୋଇଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।